ହାଇଟେକ୍ ଢଙ୍ଗରେ ନିର୍ବାଚନ ଲଢ଼ିବ କଂଗ୍ରେସ। ଟିକେଟ ପାଇଁ ଟଣାଓଟରା କି ଲବି ରାଜନୀତିରେ ଲାଗିବ ରୋକ। ପୁରା ସ୍ୱଚ୍ଛ ଢଙ୍ଗରେ ଟିକେଟ ବାଣ୍ଟିବ କଂଗ୍ରେସ। ଯିଏ ଟିକେଟ ଆଶାୟୀ ଅନଲାଇନରେ ଆବେଦନ କରିବେ। ସବୁ ଆଶାୟୀଙ୍କ ବାବଦରେ ଟିକିନିଖି ପରଖିବ ଦଳ। ଜନତାଙ୍କ ମତ ବୁଝିବ। ସର୍ଭେ ଟିମ୍ ପୁରା ଖୋଳତାଡ଼ କରି ରିପୋର୍ଟ ଦେବେ। ଯାହାର ଜିତିବା ସମ୍ଭାବନା ଅଧିକ ତାଙ୍କୁ ହିଁ ଟିକେଟ ଦେବ କଂଗ୍ରେସ। ଏଥର କଂଗ୍ରେସ ଦଳ ଟିକେଟ ନେଇ ପୁରା ମାପିଚୁପି ବାଟ ଚାଲୁଛି। ପୂର୍ବ ଅଭିଜ୍ଞତାରୁ ଦଳ ଟିକେଟ ବଣ୍ଟନରେ କୌଣସି ପ୍ରକାର ଲବି ରାଜନୀତିକୁ ପ୍ରଶ୍ରୟ ଦେବନି ବୋଲି ନିଷ୍ପତ୍ତି ନେଇଛି। ଏନେଇ ଦଳର ପ୍ରଭାରୀ ଡକ୍ଟର ଅଜୟ କୁମାର ନେଇଛନ୍ତି କଡ଼ା ଆଭିମୁଖ୍ୟ। ଅନ୍ୟପଟେ ଟିକେଟ ବଣ୍ଟନ ପ୍ରକ୍ରିୟା କେମିତି ତ୍ୱରିତ ହେବ ସେ ନେଇ ସ୍କ୍ରିନିଂ କମିଟି ଅଧ୍ୟକ୍ଷ ମଧୁସୂଦନ ମିସ୍ତ୍ରୀ ଭୁବନେଶ୍ୱର ଆସି 2 ଦିନ ହେବ ପ୍ରଭାରୀ ଅଜୟ କୁମାର ଓ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ସହ ଆଲୋଚନା କରିଛନ୍ତି। ଉଭୟ ନେତା କହିଛନ୍ତି, ଦଳ ଏଥର ଯୋଗ୍ୟ ଓ ଜିତିବା ସମ୍ଭାବନା ଥିବା ନେତାଙ୍କୁ ହିଁ ଟିକେଟ ଦେବ। ଏଥିରେ କାହାର ପ୍ରଭାବ କି ଲବି କାଟୁ କରିବନି। ପୁରା ବ୍ୟବସ୍ଥା ସ୍ୱଚ୍ଛତାର ସହ ହେବ। Bureau report, mobile news 24x7।